ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କୁହାଯାଏ ଆଜିର ଦିନରେ ଡଙ୍ଗା ଭସାଇଲେ ଅନେକ ପୁଣ୍ୟ ଲାଭ ମିଳିଥାଏ ଏବଂ ପାପ ମଧ୍ୟ ଧୋଇ ଯାଇଥାଏ। ବର୍ତ୍ତମାନ ଆମେ ଅଛୁ ବିନ୍ଦୁସାଗର ଅଞ୍ଚଳରେ। ଆପଣ ଯଦି ମୋ ପଛପଟେ ଦେଖୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ଏହା ସହିତ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମଧ୍ୟ ପ୍ରତିମୂର୍ତ୍ତିକୁ ସ୍ଥାନ ଦିଆଯାଇଛି। ଅନ୍ୟ ପକ୍ଷରେ ଆପଣ ଯଦି ସେପଟର ଦୃଶ୍ୟ ଦେଖୁଥିବେ, ସକାଳୁ ସକାଳୁ ଭୋରୁ ଭୋରୁ ସମସ୍ତେ ଗାଧୋଇ ପାଧୋଇ ପ୍ରାୟତଃ ପ୍ରସ୍ତୁତ ହୋଇଗଲେଣି, ଡଙ୍ଗା ଭସାଇବା ପାଇଁ ଆସି ଏଠାରେ ଉପସ୍ଥିତ ହୋଇଗଲେଣି। ଆଉ ବିନ୍ଦୁସାଗର ଘାଟ ନିକଟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବା ସହିତ ବୋଇତ ବନ୍ଦାଣ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଯଦି ଆପଣ ଗୋଟିଏ ପଟରେ ଦୃଶ୍ୟ ଦେଖୁଥିବେ, ବିନ୍ଦୁସାଗର ପୁଷ୍କରଣୀ ନିକଟରେ ସୁସଜ୍ଜିତ ଭାବରେ ଆୟୋଜନ କରାଯାଇଛି, ଯାହାକୁ ନେଇ ଯେଉଁ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି, ନିଜର ଡଙ୍ଗା ପ୍ରସ୍ତୁତ କରି ସେମାନେ ଡଙ୍ଗା ଭସାଉଛନ୍ତି। ଆଉ ଏହାକୁ ସୁରୁଖୁରୁରେ ଆୟୋଜନ କରାଯିବା ପାଇଁ ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ଯଦି ଆପଣ ଗୋଟିଏ ପଟେ ଦେଖୁଥିବେ, ଗୋଟିଏ ଡଙ୍ଗାର ପ୍ରସ୍ତୁତ କରାଯାଇଛି, ଗୋଟିଏ ଡଙ୍ଗା ପ୍ରସ୍ତୁତ କରାଯାଇଛି, ଯାହା ବେଶ ସୁନ୍ଦର ଦେଖାଯାଉଛି। ଆଉ ଯଦି ଦେଖିପାରୁଥିବେ, ମୋ ସହିତ ଅଛନ୍ତି କର୍ମକର୍ତ୍ତା, ଯାହାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି ଆଜିର ଦିନରେ, କେମିତି କ'ଣ ରହିଛି?
ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଏଇ ଯେଉଁ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ଦିନଟିକୁ ଆଉ ଟିକେ ଭକ୍ତିମୟ କରିବା ପାଇଁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଏଠି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି। 2 ଦିନ ହେଲା ପ୍ରବଚନ ଚାଲିଥିଲା, ବୃନ୍ଦାବନରୁ ବାବା ଆସି ପ୍ରବଚନ ଦେଉଥିଲେ ଏବଂ ଆଜି ଏଠି ଭଜନ ପରିବେଷଣ କରାଯାଉଛି। ଆମର ସଭାପତି ଅଶୋକ ପଣ୍ଡାଙ୍କର ନେତୃତ୍ୱରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ବିନ୍ଦୁ ସାଗର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ଏଇଠି ପୁଣି ଯେଉଁ ଡଙ୍ଗା କଦଳୀ ପାଟୁକା ସବୁ ଭାସିବ, ତାର ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆମର ସ୍ୱେଚ୍ଛାସେବୀମାନେ କରିବେ।
ଆଉ ଗୋଟେ ଜିନିଷ ଦେଖିବା, ପଛରେ ଗୋଟିଏ ଡଙ୍ଗା ପ୍ରସ୍ତୁତ କରାଯାଇଛି। ପଛରେ ଯେଉଁ ଡଙ୍ଗାଟି ପ୍ରସ୍ତୁତ କରାଯାଇଛି, ସେଇଟା କେତେବେଳେ ଭସା?
ଏଇଟା ଆମର ଏଇ ଯେଉଁ ହୃଷିକେଶ ଭାଇ, ଆମର ସଦସ୍ୟ ଏବଂ ସୌଦାମିନୀ ଏହାକୁ ତିଆରି କରିଥାନ୍ତି। ଆଉ ଅଳ୍ପ ସମୟ ପରେ ଆମର ମାନ୍ୟଗଣ୍ୟ ଅତିଥି, ବିଧାୟକମାନେ, ମେୟର, ଆମର ସଭାପତି ଅଶୋକ ପଣ୍ଡା ଏବଂ ଅତିଥିମାନେ ଆସି ପହଞ୍ଚିବେ। ପ୍ରାୟ 6ଟା ବେଳକୁ ଏ ଡଙ୍ଗା ଭସା କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ଘଣ୍ଟ, ହୁଳହୁଳି, ବାଦ୍ୟର ତାଳେ ତାଳେ ଆରମ୍ଭ ହେବ।
ନିଶ୍ଚିନ୍ତ ଦେଖିପାରୁଥିବେ, ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟ ଅତିଥି ଆସିବେ, ସେତେବେଳେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅପର ପାଖରେ ଆପଣ ଯଦି ଦୃଶ୍ୟ ଦେଖୁଥିବେ, ସମସ୍ତେ ବେଶ ପ୍ରସ୍ତୁତ ହୋଇଯାଇଛନ୍ତି, ସମସ୍ତେ ବେଶ ପ୍ରସ୍ତୁତ ହୋଇଯାଇଛନ୍ତି ଡଙ୍ଗା ଭସା କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ଆଉ ଏହା ସହିତ ଯେଉଁ ଧର୍ମ ମାସ ରହିଛି, ସେ ଧର୍ମ ମାସରେ ସମସ୍ତେ ବେଶ ଉତ୍ସାହିତ ଥାନ୍ତି। ଯେତେବେଳେ ମାସ ଶେଷ ହୁଏ, ସେତେବେଳେ ଡଙ୍ଗା ଭସା କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଇଥାଏ, ସମସ୍ତେ ଭୋରୁ ବାହାରିକି ଆସିଥାନ୍ତି ଡଙ୍ଗା ଭସାଇବା ପାଇଁ। ଆଉ ଏହା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ତ ତାକୁ ମଧ୍ୟ ଉପଭୋଗ କରିଥାନ୍ତି। ଏବଂ ଯଦି କହିବା, ପ୍ରତ୍ୟେକ ଅଞ୍ଚଳରେ ଥିବା ପୁଷ୍କରିଣୀରେ ସମସ୍ତେ ପ୍ରାୟ ଏକତ୍ରିତ ହୋଇଥାନ୍ତି। ଆଉ ବର୍ତ୍ତମାନ ଆମେ ଯେଭଳି ବିନ୍ଦୁସାଗର ଅଞ୍ଚଳରେ ଅଛୁ, ଭୋରୁ ଭୋରୁ ପ୍ରାୟ ସମସ୍ତେ ସକାଳୁ ଉଠି ଆସି ସାରିଛନ୍ତି। ନିଜ ହାତରେ ତିଆରି ପ୍ରସ୍ତୁତ କିମ୍ବା ଯେଉଁ ବିକ୍ରି ହେଉଥିବା ଡଙ୍ଗାମାନ ସେମାନେ ପ୍ରସ୍ତୁତ କରି ଆସିଛନ୍ତି ଆଉ ତାକୁ ପାଣିରେ ଭସାଉଛନ୍ତି। ଏବଂ ସେମିତି ଆମେ କହୁଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବା ସହିତ ଏଠାରେ ଗୋଟିଏ ଡଙ୍ଗା ପ୍ରସ୍ତୁତ କରାଯାଇଛି, ଯାହାକୁ ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟ ଅତିଥିମାନେ ଉପସ୍ଥିତ ହେବେ, ସେତେବେଳେ ଏହାକୁ ଭସାଯିବ, ଯାହାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଉତ୍ସାହିତ ଥିବା ସହିତ ସେମାନେ ମଧ୍ୟ ଏଠାକୁ ଆସିଥାନ୍ତି। ଏବଂ ଯଦି ଦେଖିପାରୁଥିବେ, ଜନଗହଳି ମଧ୍ୟ ହେବାରେ ଲାଗିଛି। ଧୀରେ ଧୀରେ ଯେତେ ଲୋକ, ଯେତେ ଦିନ ଆଗକୁ ବଢ଼ି ବଢ଼ି ଚାଲୁଛି, ସମସ୍ତେ ଏଠାରେ ଆସି ଉପସ୍ଥିତ ହେଉଛନ୍ତି ଏବଂ ଏହା ସହିତ ଡଙ୍ଗା ଭସା କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।